ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲ୍ୟାନ୍ ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଦେଇନଥିଲି, କିନ୍ତୁ ସର୍ଟ ଭିଡ଼ିଓ ଦେଉଥିଲି। କ'ଣ ପାଇଁ ନା ଟିକେ ଦେହ ଭଲ ନଥିଲା, ତ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ମୋତେ ଇଚ୍ଛା ଲାଗୁନଥିଲା। ତ ଏମିତି ତଣ୍ଟି ବି ବସି ଯାଇଥିଲା, ତ ଆଉ ଭିଡ଼ିଓ ଭଏସ୍ ଓଭର୍ ଦେବା ପାଇଁ ବି ଇଚ୍ଛା ଲାଗୁନଥିଲା କି ଭିଡ଼ିଓ ବନେଇବା ପାଇଁ ବି ଭଲ ଲାଗୁନଥିଲା। ତ ଏଇଟା ମୁଁ ସାବିତ୍ରୀ ପୂର୍ବ ଦିନ ଯାଉଥିଲି ଫଳ କିଣିବା ପାଇଁ, ତ ସେଇଟାର ଟିକେ ଭିଡ଼ିଓ ବନେଇଛି। ତ ଆହୁରି ବି ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଇନି, ତ ଆ ପରେ ଦେବି। ତ ଏଇଠି ଦେଖନ୍ତୁ ଟ୍ରାଫିକ୍ କେତେ ଗହଳି। ତ ସାବିତ୍ରୀ ପୂର୍ବ ଦିନ ଯେହେତୁ ଫଳ ମାର୍କେଟ ବହୁତ ଗହଳି ଥାଏ, ତ ଆପଣମାନେ ଦେଖିପାରୁଥିବେ ବହୁତ ଗହଳି ଅଛି। ତ ଚାଲନ୍ତୁ ଯିବା, ସପିଂ କରିବା।
ଯାହା ଯାହା।
ଏଇଟା 2 4।
ଭୁଲ ନେଲେ, ହଁ, ଚାରି, ଏଇଟା ଚାରି।
ଏଇଟା 2 6।
କହିଦେ ପୁଡ଼ିଆଟା କରିଦେବେ।
ଟିକେ ଦେଖନ୍ତୁ ଫଟା ଅଛି କି କ'ଣ।
ଚେକ୍ କରି ଦେଇଦେବେନି।
ହଁ।
ଏଇଠି ତ ଏଇଗୁଡ଼ାକ ଅଛି, ନେଇଯିବୁ ନା?
ସବୁ ଅଛି, ସବୁ ପୁଡ଼ିଆ ହେଇଛି।
ଗୁଆ।
ପୁଡ଼ିଆ ନେଇଗଲ।
ପୁଡ଼ିଆ, ପୁଡ଼ିଆରେ କ'ଣ କ'ଣ ଅଛି?
ସବୁ ତା ଦେହରେ ଅଛି।
ଏଇ ମାଳି ଅଛି, ମାଳି?
ସବୁ ଅଛି।
କେତେଟା ଅଛି ମାଳି?
ଗୋଟେ।
ଆଉ ଗୋଟେ ପୁଡ଼ିଆ ଦେଇଦିଅ ମାଙ୍କର। ଗୋଟେ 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 ଅଳତା ଦିଅ, ଅଳତା ଗୋଟେ ଦିଅ, ପୁଡ଼ିଆ। ହଁ, ସିନ୍ଦୁର ଅଛି ନା?
ସିନ୍ଦୁରଟା ଦିଆ।
ଏମିତି କହ, ଦୁଇଟା ସେଟ୍ କହ ଯେ ସେ ବୁଝିପାରିବେ।
ହଁ, ଦୁଇଟା ସେଟ୍।
ଦୁଇଟା ସେଟ୍ କହିଦେଲେ ସେ ଠିକ୍।
ହଁ, କିଛି ନାହିଁ।
ମେହେନ୍ଦି ଭଲ ଲାଗିବ?
ହଁ।
ଏଇ ପାନିଆ ଫାନିଆ ଏଗୁଡ଼ାକ ଅଛି ତ ଭିତରେ?
ହଁ।
ପାନିଆ, ସିନ୍ଦୁର ଫିନ୍ଦୁର ସବୁ ଅଛି?
ସବୁ ଅଛି।
ଏଇ ଗୁଆ?
ହଁ, ସବୁ ଅଛି।
ହଁ, ଗୋଟେ ମେହେନ୍ଦି ଦେଇଦିଅ, ଗୋଟେ ମେହେନ୍ଦି ହବ। ଆଉ ଏଇ ଯୋଉ କ'ଣ କି ଏଇ ପାନିଆ, ଏଇ ଛିଟ ସାଲୁକନା ସବୁ?
ସବୁ ତା ଦେହରେ।
ସବୁ।
ତମେ ସକାଳେ ବସୁଛ?
ହଁ, 11ଟା 12ଟା ବେଳକୁ।
ହଁ, ସେଇଟା ମୁଁ କହୁଛି। ଖରା ହଉଛି।
ଶଙ୍ଖା?
ଶଙ୍ଖାଟା ଏକ୍ସଟ୍ରା ଶଙ୍ଖା।
ଶଙ୍ଖା ଚାରିଟା ନା ବେଶୀ ଦେବି?
ଚାରିଟା ନେଲି। ଆଉ ସେଇ ପ୍ୟାକେଟରେ ଶଙ୍ଖା ନାହିଁ?
ନା।
ତ ଏକ୍ସଟ୍ରା ଦୁଇଟା ଦେଇ ଦିଅନ୍ତୁ।
ଆଉ ଦୁଇଟା ନେଲେ ହେଇଯିବ ନା?
ହଁ, ଏକ୍ସଟ୍ରା ଦୁଇଟା ନେଇଗଲେ ହେଇଯିବ। ମୁଁ ଚାରିଟା ମୋଟା ମୋଟା ନେଇଛି ପିନ୍ଧିବା ପାଇଁ। ଆଉ ଠାକୁରାଣୀଙ୍କୁ ପୂଜା କରିବା ପାଇଁ।
ପିନ୍ଧିବା ଲାଗି ସେଇଟା।
ବ୍ରତ।
ସବୁ ତା ଦେହରେ ଅଛି।
ହଁ।
ଦୁଇଟା ପୁଡ଼ିଆ ଦେଲେ ନା? ଦୁଇଟା ପୁଡ଼ିଆରେ ବ୍ରତ ଦୁଇଟା ଥିବ।
ସବୁ ତା ଦେହରେ ଅଛି।
ହଁ, ଦୁଇଟା ପୁଡ଼ିଆ, ଦୁଇଟା ବ୍ରତ।
ସେଇଟା ଗହଳି ହେଇଛି, ସେଇଟା ଫାଙ୍କା ଅଛି, ସେଇଠୁ କିଣିବା।
କଣ ନେବୁ?
ସପୁରୀ ଗୋଟେ।
ଦେ, ତୋର ଭିଡ଼ିଓ ମୁଁ ବନଉଥାଏ।
ବେଶୀ ନେଇଯିବେ।
ପରଦିନ ହେଲା ଭଳିଆ ଦିଅ।
ହଁ, ଏଇ 50 ଟଙ୍କା ନେବେ ଗୋଟା, ଏଇଟା ନେବେ କିଲୋ 100 ଟଙ୍କା।
ଦରକାର ନାହିଁ ଆମର ଏଇ।
କେତେଟା?
ଛୋଟଟେ ହେଲେ ଗୋଟେ ଗୋଟେ।
ଖାଇବା ଲୋକ ଜଣେ।
ମାନେ ଏଇଟା ପରଦିନ ଖରାପ ହବନି ତ?
ଆଉ
ସବୁ ଫଳ ଦେଇ ଦିଅନ୍ତୁ।
ଆମ୍ବ ଦିଟା ସିନା ଦେଇଦବ ଦିଟା।
ଦ, ଏଇଟା ହାତ କାଟୁଛି।
ଦେଖୁଥା।
ଆଉ କ'ଣ ଆଜ୍ଞା, ଏଇଗୁଡ଼ା ଯିବ ପୂଜା ଜିନିଷ?
ପୂଜା ହେଠି ଏଠି ଇଏ ମିଶିକି ଅଛି, ନେଇଯା ଗୋଟେ।
ମିଶିକି ଅଛି।
ଗୋଟେ ପ୍ୟାକେଟ୍ ନେଇଯା, ଗୋଟେ ପ୍ୟାକେଟ୍ ନେଇଯା। ହଁ, କିଲେ ହେଇଯିବ, କିଲେ ଦେ, କିଲେ ଆଣି ପକା। ଛୋଟିଆ ଖଣ୍ଡେ ପକେଇଦେଲେ କିଲେ ହେଇଯିବ।
ସେ ପ୍ୟାକେଟରେ କ'ଣ ଅଛି?
ଆରେ ପ୍ୟାକେଟରେ ଏଇଗୁଡ଼ାକ ଏଇ ଯୋଉ ଏଇଗୁଡ଼ାକ ଯୋଉ ଫଳ ଦେଖୁଛୁ, ଖଣ୍ଡେ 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 ପଡ଼ିଛି।
ଏ ସବୁ ଏ ଟୁ ଜେଡ୍ ଅଛି।
ଏଇଟା ଆତ ଗୋଟେ, ଆଉ ଇଏ ବାକି ଯୋଉ ଛୋଟିଆ ଛୋଟିଆ ଏଇଠି।
ଆଉ ଲିଚୁ ଯିବ କି ଲିଚୁ ଆଜ୍ଞା?
ଲିଚି ମିଠା ହବ।
ଏଇ ନିଅନ୍ତୁ।
ସେଇଟା ଭଲ ନାହିଁ, ଏଇଟା ଏପଟଟା ଦେଖିବା।
ଲିଚୁ ଗୋଟେ ଦେଇଦିଅନ୍ତୁ। ଶୁଖିଲା ଶୁଖିଲା ଦିଅ।
କେତେ ଅଛି ଲିଚୁ?
ଲିଚୁ ଆଜ୍ଞା 200। ଲିଚୁ ଆଜି କମ୍ ପାଇବେ, କାଲି ଆଉ ନଥିବ। 250 ଟଙ୍କା ଆରମ୍ଭ, କାଲି 300 400 ଟଙ୍କା ହେଇଯିବ।
କାଲି
କିଣା ହବ ଆମକୁ 200 ପରେ। ଆଜି କମ୍ ଅଛି କିଣା, ଆଉ ତାଙ୍କର ଏଠିକି ଦିଆହେଇଛି।
ଏଇଟା ନେଇଛି ନା, ଏଇଟା ନେଇଛି, ହିସାବ କରିଦିଅ। 1, 2, ସେ 3। ଆମ୍ବଟା କ'ଣଟା ତାଙ୍କର ଅଲଗା ନା ଏଇଠି ଆମ୍ବ ତମ ସାଙ୍ଗରେ ଏକା ସାଙ୍ଗରେ?
ଆପୁଲ ଅଧା କିଲୋ ନେଇଯାଅ।
ଆପୁଲ ଅଧା।
ନେବେ ଆଜ୍ଞା?
ତ ଏଇଠି ଦେଖନ୍ତୁ, ଆମର ସପିଂ ସରିଗଲା। ତ ଆପଣମାନେ ଦେଖିପାରୁଥିବେ ଫଳର ରେଟ୍ କେମିତି ପୁରା ଆକାଶ ଛୁଆଁ, କେଉଁଟା 100 ଟଙ୍କା, କେଉଁଟା 200 ଟଙ୍କା ଏମିତି। ତ ସବୁ ତ 200 ଟଙ୍କା ପାଖାପାଖି। କ'ଣ ପାଇଁ ନା ଆମର ଲିଚୁ ତ 200 ଟଙ୍କା କହିଲେ, ଆଉ ଆପଲ୍ ବି ସେମିତି 250 ଟଙ୍କା। ତ ସବୁ ରେଟ୍। ଆଉ ତ ସେଇ ଭିତରେ ବି ଆମେ ଫଳ କିଣିକି ନେଇକି ଆସିଲୁ। ତ ଆମର ମାର୍କେଟିଂ ସରିଗଲା, ଏବେ ଯାଉଛୁ ଘରକୁ। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମର ଚୁଡ଼ି, ସିନ୍ଦୁର ଏଇସବୁ କିଣିବା ପାଇଁ। ଏଇଠି ବି ବହୁତ ଗହଳି ଥିଲା। ତ ମୁଁ ବାହାରୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ତ ଭିତରେ ଯାଇକି ଆଉ ଭିଡ଼ିଓ ବନେଇନି। ତ ଏଇଟା ନେକ୍ସଟ ଦିନ ସକାଳ ଟାଇମ୍। ତ ଏଇଠି ସକାଳୁ ସକାଳୁ ମା ରେଡ଼ି କରିନେଉଛନ୍ତି ଫଳ ସବୁ, ଆଉ ମା ବି ରେଡ଼ି ହେଇସାରିଲାଣି। ଆମେ ଯିବୁ ମନ୍ଦିରରେ ପୂଜା କରିକି ଆସିବୁ। ତ ସକାଳୁ ଏବେ ଖରା ବି ହେଇଯାଉଛି, ତ ସକାଳୁ ସକାଳୁ ଆମେ ପଳାଉଛୁ। ଟାଇମ୍ 7:30 ହେଇଛି। ତ ମନ୍ଦିରରେ ପୁଣି ଗହଳି ବି ହେଇଯିବ, ତ ଲାଇନ୍ ଲଗାଇବାକୁ ପଡ଼ିବ। ତ ଆମେ ସବୁ ଏଇଠି ଫଳମୂଳ, ଶାଢ଼ୀ ସବୁ ରେଡ଼ି କରିନେଇଛୁ। ତ ଏଇଠି ଦେଖନ୍ତୁ ଆମର ଶାଢ଼ୀ, ତ ଗୋଟେ ମାଆଙ୍କର ଆଉ ଗୋଟେ ମୋର, ତ ଦୁଇ ଜଣଙ୍କର ଆମର ଗ୍ରୀନ୍ ଗ୍ରୀନ୍। ତ ଏବେ ଯାଉଛୁ ଆମେ ମନ୍ଦିର, ଆଉ ମନ୍ଦିରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ଆପଣମାନେ ଦେଖନ୍ତୁ ମନ୍ଦିରରେ ଆମେ କେମିତି କ'ଣ ପୂଜା କଲୁ।
ନେଇକି ଆସ। ଆସୁରେ ଏଇ ଯିବୁ। କଣ ଖାଇଛୁ? ଖାଇନୁ? ଖାଇଛୁ? ଟ୍ୟୁସନ୍ ଯାଇଛି? ତୁ ଯିବୁନି?
ଏଇଟା ମାଆଙ୍କୁ ଚଢ଼େଇ ଦେବେ। ଆମର ଏଇଟା ମାଆଙ୍କୁ ଚଢ଼େଇ ଦିଅନ୍ତୁ। ଏଇଟା ଟିକେ ମାଆଙ୍କୁ ଛୁଇଁ ଦେବେ।
ଏ ଲୁଗା କାହାର?
ଏଇ ଭୋଗଟା ସେଇଠି କାଢ଼ିକି ଲଗେଇ ଦିଅନ୍ତୁ। ଭୋଗଟା ସେଇଠି କାଢ଼ି ଦିଅନ୍ତୁ। ଏଇଟା ଛୁଇଁ ଦିଅନ୍ତୁ ମାଆଙ୍କୁ ଚୁଡ଼ି ସିନ୍ଦୁର। ଏଇଟା ଆମର ଭୋଗଟା କାଢ଼ି ଦିଅନ୍ତୁ ପ୍ଲେଟକୁ। ମା, ସମସ୍ତଙ୍କ ନାଁ କହିଦିଅ।
ତ ଆମର ଏଠି ପୂଜାପୂଜି ସରିଗଲା ଆଉ ଆମେ ଯାଉଛୁ ଏବେ ଟିକେ ବସିବୁ। ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲା ଆଉ ଏବେ ଯାଉଛୁ ଟିକେ ବସିବୁ। ତ ଏଇଠି ବସିଲା ଭିତରେ ମୁଁ ଦେଖିଲି ଗୋଟେ ଗାଈ, ତ ଭାବିଲି ଟିକେ କଦଳୀ ଗୋଟେ ଦେଇଦେବା। ତ ଏଇଠି ଆସିଲି ଦେବା ପାଇଁ କଦଳୀ ଗୋଟେ। ତ ସେ କ'ଣ ଶୁଙ୍ଘୁଥିଲା, ତ ମୋତେ ଡର ବି ଲାଗିଲା, ତ ମୁଁ ତାକୁ ତଳେ ଦେଇଦେଲି ଆଉ ସେ ଖାଇ ବି ଦେଲା କଦଳୀକୁ। ତ ଏବେ ଯାଉଛୁ ଟିକେ ବସିବୁ।
ଇଏ ନାହିଁ ତ, ଫୋନଟା ଫାଙ୍କା ଥିଲେ ଅଲଗା କଥା, ଫାଙ୍କା ଥିଲେ ଯାହା ହେଇଗଲା, ପବନ ପୁରା ବନ୍ଦ ହେଇଗଲା।
ତ ଏଇଠି ମୁଁ ଆପଣଙ୍କୁ ହାପି ସାବିତ୍ରୀ କହିବା ପାଇଁ ଭୁଲି ଯାଇଥିଲି। ତ ସମସ୍ତଙ୍କୁ ସାବିତ୍ରୀର ବହୁତ ସାରା ଅଭିନନ୍ଦନ। ସମସ୍ତେ ବହୁତ ଭଲସେ ପୂଜା କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ବି ଏବେ ପୂଜା କରିବା ପାଇଁ ସବୁ ଜିନିଷ ମୋର ରେଡ଼ି କରିନେଇଛି ମନ୍ଦିରରୁ ଆସିକି। ତ ଏବେ ଆମେ ଶାଶୁ ବୋହୂ ପିନ୍ଧି ନେବୁ ଏସବୁ, ଆଉ ଚୁଡ଼ି ଯାହା ବି ଆଣିଥିଲୁ ତାକୁ ପିନ୍ଧି ନେବୁ। ତ ଏଇଠି ମା ବସିକି ତାଙ୍କର ଚୁଡ଼ି ପିନ୍ଧୁଛନ୍ତି। ତ ମା ତାଙ୍କର ଚୁଡ଼ି ସିନ୍ଦୁର ସବୁ ଲଗେଇବା, ଆଉ ସେ ବି ଶାଢ଼ୀ ଚେଞ୍ଜ କରିଦେଇଛନ୍ତି। ମୁଁ ଆଉ ମୋର ଶାଢ଼ୀକୁ ଚେଞ୍ଜ କରିନି, କ'ଣ ପାଇଁ ନା ମୋର ତ ମୁଁ ଯେଉଁଟା ବ୍ଲୁ କଲର୍ଟା ପିନ୍ଧିଥିଲି ସେଇଟା ନୂଆ ଶାଢ଼ୀ, ତ ଆକୁ ମୁଣ୍ଡରେ ଦେଇକି ପୂଜା କରିନେବି। ତ ଏଇଠି ମୁଁ ମୋର ଅଳତା ଲଗାଉଛି। ତ ଦେଖନ୍ତୁ, ମା ବି ତାଙ୍କର ଅଳତା ଲଗେଇ ସାରିଲେଣି ଆଉ ଏଇଠି ମୁଁ ମୋର ଅଳତା ଲଗାଉଛି। ତ ଅଳତା ଲଗାଇଲା ପରେ ମୁଁ ନିଜେ ନିଜର ଭିଡ଼ିଓ ବନାଉଛି, ତ ଟିକେ ଭଲସେ ଭିଡ଼ିଓ ହେଇପାରୁନି, ତ କେହି ଧରିବା ପାଇଁ ବି ଭିଡ଼ିଓ ନାହିଁ। ତ ଯେମିତି ଯାହା ହେଇକି ଭିଡ଼ିଓ ବନେଇ ନେଉଛି। ତ ଆପଣମାନେ କେମିତି ଆପଣଙ୍କର ସାବିତ୍ରୀ ପୂଜା କଲେ ସେଇଟା ମୋତେ କମେଣ୍ଟରେ ନିହାତି କହିବେ। ତ ମୁଁ ତ ଏମିତି ମୋର ସାଧା ସିଧା ସିମ୍ପଲରେ କରିନେଲି। ତ ଯେମିତି କ'ଣ କରିବା, ଗରମ ବି ହେଉଛି ଜୋରରେ, ତ ବେଶୀ କିଛି ସଜବାଜ ହେବା ପାଇଁ ବି ଇଚ୍ଛା ନାହିଁ, ଆଉ ମୋତେ ବେଶୀ ସଜବାଜ ବି ଆସେନି। ତ ଯେମିତି ସିମ୍ପଲ୍ ଯାହା ସେଇଭଳିଆ ମୁଁ ସଜବାଜ ହେଇଯାଇଛି। ତ ଏଇଠି ମୋର ଅଳତା ଲଗେଇ ନେଲି। ତ ଗୋଟେ ଗୋଡ଼ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଗୋଡ଼ କମ୍ପ୍ଲିଟ୍ ହେଇନି। ତ ଆଗକୁ ଦେଖନ୍ତୁ, ଏଠି ବାପା ମା ପୂଜା କରୁଛନ୍ତି। ତ କେମିତି କ'ଣ ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ। ତ ଏଇଠି ମା ବାପାଙ୍କୁ ପୂଜା କରିନେଲେ ଆଉ ମୁଁ ଆସିଗଲି ପୂଜା କରିବା ପାଇଁ ଆଙ୍କୁ। ତ ଦେଖନ୍ତୁ, ଏଇଠି ମୁଁ ପୂଜା କଲାବେଳେ କ'ଣ ହେଇଛି ନା ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲାଣି, ତ ଆଉ ବେଶୀ ଭିଡ଼ିଓ କରିହେଇନି। ତ ଯେତିକି ଯାହା ଭିଡ଼ିଓ କରାହେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କେମିତି କ'ଣ ମୁଁ ପୂଜା କଲି ଆପଣ ଦେଖନ୍ତୁ। ତ ପୁରା ତ ଫୁଲ୍ ଭିଡ଼ିଓ ମୁଁ କରିନି, ତ ଯେତିକି ଯାହା ହେଇଛି ସେଇଟା ମୁଁ ସେୟାର କରିଦେଇଛି। ଆଉ ଏଇଠି ଲିଆନାକୁ ଦେଖନ୍ତୁ, ଲିଆନା କେମିତି ଗୋଟେ ମୋବାଇଲ ଧରିକି ସବୁଆଡ଼ୁ ସାଇଡ଼୍ ସାଇଡ଼୍ରୁ ଫଟୋ ଉଠାଉଛି। ସେ ସବୁର ଫଟୋ ଉଠାଇ ନେଇଛି, ପାଣି ଗ୍ଲାସ୍ ଆଉ କେମିତି କ'ଣ ଆମେ ଚୁଡ଼ି ପିନ୍ଧଉଛୁ ଯାହା ବି। ତ ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଫଟୋ ସେୟାର କରିଦେବି, କ'ଣ ପାଇଁ ନା ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ମୁଁ ଆଉ ବେଶୀ ଭିଡ଼ିଓ କରିପାରିନି। ତ ଆପଣମାନେ ଦେଖନ୍ତୁ, ଲିଆନା ପୁରା କ୍ୟାମେରାମ୍ୟାନ୍ ସାଜିଯାଇଛି। ସେ ସାଇଡ଼୍ରୁ ଘୁରି ଘୁରି ସବୁଆଡ଼ୁ ଭିଡ଼ିଓ ବନାଉଛି ଆଉ ଫଟୋ ଉଠାଉଛି। ଯାହା ଯାହା ସବୁ ତାର ଫଟୋ ଉଠେଇଛି ଆପଣମାନେ ଦେଖିଲେ ହିଁ ହସିବେ। ତ ଦେଖନ୍ତୁ, ଏଇଠି ମୋର ସରିଗଲା ପୂଜା ପାଠ। ତ ଆଉ ତ ଷ୍ଟୋରେଜ୍ ଫୁଲ୍ ଲାଗି ମୁଁ ଆଗକୁ ଆଉ ଭିଡ଼ିଓ କରିନି। ତ ଆପଣମାନେ ଲାଷ୍ଟରେ ଦେଖନ୍ତୁ କିଛି ଫଟୋ। ତ ଆପଣମାନଙ୍କୁ ଫଟୋ ସବୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଆପଣମାନଙ୍କୁ ପୁଣି ଥରେ ହାପି ସାବିତ୍ରୀ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ଥାଆନ୍ତୁ। ଆମର ଭିଡ଼ିଓକୁ କେମିତି ଲାଗିଲା ସେଇଟା କମେଣ୍ଟରେ ନିହାତି କହିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଲାଇକ୍ଟା କରିବାକୁ ଜମା ବି ଭୁଲିବେନି। ଆଉ ଯଦି କେହି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।